Hello friends, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ବୃତ୍ତର ସ୍ପର୍ଶକର MCQ କ୍ୱେଶ୍ଚିନ୍ସର ପାର୍ଟ 3। ତ ଲାଷ୍ଟ ପାର୍ଟରେ ଆମେ 15 ସର୍ଟ କ୍ୱେଶ୍ଚିନ୍ସ ଆମେ ଡିସ୍କସ୍ କରିଥିଲେ। ତ ବର୍ତ୍ତମାନ ଷ୍ଟାର୍ଟ କରିବା ପାର୍ଟ 3। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ କରିବା 1 ନମ୍ବର କ୍ୱେଶ୍ଚିନ୍। ତ ଦେଖ, ଏଠି କ'ଣ ଅଛି? ଦତ୍ତ ଚିତ୍ରରେ ଏ ଓ ବି ବୃତ୍ତଦ୍ୱୟର କେନ୍ଦ୍ର ଏବଂ ବ୍ୟାସାର୍ଦ୍ଧ ଦ୍ୱୟ ଦେଇଛି 4 ସେଣ୍ଟିମିଟର ଓ 3 ସେଣ୍ଟିମିଟର ଦେଇଛି। ଦେଖ, ଏଇ ଯେଉଁ ବୃତ୍ତର କେନ୍ଦ୍ର ହେଉଛି ଏ ଆଉ ଏ ବୃତ୍ତର କେନ୍ଦ୍ର ହେଉଛି କ'ଣ? ବି। ଏବଂ ଏ ବୃତ୍ତର ବ୍ୟାସାର୍ଦ୍ଧ ଦେଖ 4 ସେଣ୍ଟିମିଟର ଆଉ ଏ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କେତେ? 3 ସେଣ୍ଟିମିଟର ଦେଇଛି। ତାହେଲେ ନେକ୍ସଟ ଦେଖ, PDC ରଶ୍ମି ବୃତ୍ତଦ୍ୱୟର ସାଧାରଣ ସ୍ପର୍ଶକ। ତ ଏଠି କ'ଣ ଦେଖ, PDC ଏଇଟା ହେଉଛି କ'ଣ? ବୃତ୍ତଦ୍ୱୟର ସାଧାରଣ ସ୍ପର୍ଶକ। ତାହେଲେ ଦେଖ, ନେକ୍ସଟ କ'ଣ ଦେଇଛି? AP equal ଦେଇଛି କେତେ? 8 ସେଣ୍ଟିମିଟର। ତ ଏଠି କ'ଣ ଦେଖ, AP, ବୁଝିପାରୁଛ? ତ ଏଠି କ'ଣ AP ର ଭ୍ୟାଲୁ କେତେ ଦେଇଛି? ଦୈର୍ଘ୍ୟ ଦେଇଛି 8 ସେଣ୍ଟିମିଟର ଦେଇଛି। ତାହେଲେ ପଚାରିଛି କ'ଣ? BP ପଚାରିଛି। ମିନ୍ସ ଆମେ ବାହାର କରିବା କ'ଣ? ଏଠି BP ର ଦୈର୍ଘ୍ୟ ବାହାର କରିବା। ବୁଝା ପଡ଼ିଲା କି? ତାହେଲେ ଦେଖ, ପ୍ରଥମେ ଆମେ କ'ଣ କରିବା? ଦେଖ, ଏଠି AC ର ଭ୍ୟାଲୁ ଅଛି ଆଉ ଦେଖ AP ର ଭ୍ୟାଲୁ ଅଛି। ତ ବର୍ତ୍ତମାନ ଆମେ କ'ଣ କରିବା? PC ର ଭ୍ୟାଲୁ ଫାଷ୍ଟ ଆମେ ବାହାର କରିବା। ବୁଝା ପଡ଼ିଲା ନା? ତ ଏଠି PC ଦୈର୍ଘ୍ୟ କେତେ ଆମେ ବାହାର କରିବା। ତ କିପରି ଦେଖ, ଏଠି ଦେଖ, ଏଠି AC ହେଉଛି କ'ଣ? ଗୋଟେ ସ୍ପର୍ଶ ବିନ୍ଦୁ ଆମେ ବ୍ୟାସାର୍ଦ୍ଧଟା ସ୍ପର୍ଶକ ପ୍ରତି କ'ଣ ହେବ? ଲମ୍ବ ହେବ ନା ନାହିଁ? ତାହେଲେ କ'ଣ ହେବ ଏଠାରେ? APC ଏଇଟା ହେଉଛି କ'ଣ? ଗୋଟେ ସମକୋଣୀ ତ୍ରିଭୁଜ ହେଲା, ହଁ କି ନାହିଁ? ତାହେଲେ ଦେଖ, ଏ ଯେଉଁ ସମକୋଣୀ ତ୍ରିଭୁଜର ଦୁଇଟି ବାହୁ ଆମେ ପାଇଛେ, ଗୋଟେ ହେଉଛି 4 ଆଉ ଗୋଟେ କେତେ? ଏଠି AP ହେଉଛି କେତେ? 8 ଅଛି। ତାହେଲେ କ'ଣ ଏଠି APଟା ହେଉଛି କ'ଣ? କର୍ଣ୍ଣ ହେବ। କାହିଁକି? ସମକୋଣର ସମ୍ମୁଖୀନ ବାହୁ ହେଉଛି କ'ଣ? କର୍ଣ୍ଣ ହେବ। ତାହେଲେ ଏଇଟା ହେଉଛି କର୍ଣ୍ଣ ହେଲା। ବୁଝା ପଡ଼ିଲା ନା? ତାହେଲେ ଆମେ ବାହାର କରିବା କ'ଣ? ଏଠି ଲମ୍ବ ବାହାର କରିବା, ମିନ୍ସ PC ଆମେ ବାହାର କରିବା। ତାହେଲେ ଏଠି କ'ଣ ହେବ ଦେଖ, PC ର ସ୍କୋୟାର ଇକ୍ୱାଲ୍ କ'ଣ ହେବ? AP ର ସ୍କୋୟାର, ମିନ୍ସ କର୍ଣ୍ଣର ସ୍କୋୟାରରୁ ଆମେ ଭୂମିର ସ୍କୋୟାର ମାଇନସ୍ କରିବା। ତ ଏଠି ଲେଖିବା କ'ଣ ହେଲେ? AP ର ସ୍କୋୟାର ମାଇନସ୍ କ'ଣ? AC ର ସ୍କୋୟାର। ତାହେଲେ ଏଠି AP ହେଉଛି କେତେ? 8। ତ 8ର ସ୍କୋୟାର ହେବ ମାଇନସ୍ AC ହେଉଛି କେତେ? 4, 4ର ସ୍କୋୟାର। ତାହେଲେ 8 ଷ୍ଟାଣ୍ଡ କେତେ? 64। ଆଉ 4ର ସ୍କୋୟାର ହେଲା କେତେ? 16। ତାହେଲେ କେତେ ଆସୁଛି ଆମର? 48 ଆସୁଛି, ହଁ କି ନାହିଁ? ତ ଏଠି କ'ଣ ଆସିଲା? ଏଠି PC ର ସ୍କୋୟାର ଆସିଲା 48। ତାହେଲେ PC equal କ'ଣ ହେବ? 48ର ବର୍ଗମୂଳ ହେବ। ତାହେଲେ ଦେଖ, ଆମେ 48କୁ ଯଦି ବର୍ଗମୂଳ ବାହାର କରିବା, ମାନେ କ'ଣ ଲସାଗୁ ବାହାର କରିବା। 2 ଦୁଣେ 4, 2 ଚଉ 8। ନେକ୍ସଟ 2 1 2, 2 ଦୁଣେ 4। ନେକ୍ସଟ କ'ଣ? 2 ଛକ 12, 2 ତିରିକି 6। ତାହେଲେ ଦେଖ, ଏଠି ଦୁଇଟା ଦୁଇକୁ ଆମେ ଗୋଟେ ଦୁଇ ଲେଖିଦେବା। ତ ସେଇ ଆଉ ଦୁଇଟି ଦୁଇକୁ ଆମେ ଆଉ ଗୋଟେ ଦୁଇ ଲେଖିବା, √3 ଲେଖିବା। ମିନ୍ସ କେତେ? 4√3 ଆସିଲା। ତ ଏଠି ଆମର କ'ଣ ଆସିଲା? PC। ଦେଖ, PC ର ଦୈର୍ଘ୍ୟ କେତେ ଆସିଲା? 4√3 ଆସିଲା। ବୁଝା ପଡୁଛି ନା? ଆମ କ୍ୱେଶ୍ଚିନ୍ରେ କ'ଣ ପଚାରିଛି? BP ପଚାରିଛି। କ'ଣ ପଚାରିଛି? BP। ବର୍ତ୍ତମାନ ଆମେ କ'ଣ ଦେଖ କରିବା? ଏଠାରେ ଆମେ ଲେଖିପାରିବା PC ର ସ୍କୋୟାର। ଦେଖ, PC ର ସ୍କୋୟାର ଇକ୍ୱାଲ ଲେଖିପାରିବା PB into AP ଲେଖିପାରିବା। ବୁଝା ପଡୁଛି ନା? ତ ଏଠି କ'ଣ ଲେଖିବା? PC ର ସ୍କୋୟାର ଇକ୍ୱାଲ କ'ଣ ହେବ? PB into AP ହେବ। ଲେଖିବା PB into AP ହେବ। ତାହେଲେ ନେକ୍ସଟ ଦେଖ, ଏଠି PC ଆମର ବର୍ତ୍ତମାନ ଆସିଲା କେତେ? 4√3 ଆସିଲା। ତାର ସ୍କୋୟାର ହେବ ଇକ୍ୱାଲ ଟୁ PB। ତ ଆମେ PB ଆମର ପଚାରିଛି, ତ ଆମେ ଲେଖିଦେବା ଏଟାକୁ BP ଲେଖିଦେବା ଇଣ୍ଟୁ AP। ମାନେ ଦେଖ, ଆମର ଦେଇଛି କେତେ? 8 ସେଣ୍ଟିମିଟର ଦେଇଛି। ତ ଲେଖିଦେବା ଏଠି 8। ତାହେଲେ କ'ଣ 4ର ସ୍କୋୟାର ହେବ 16, √3ର ସ୍କୋୟାର ହେବ 3, ଇକ୍ୱାଲ ଟୁ କେତେ? BP। ତ ଏ ଯେଉଁ 8 ଗୁଣନ ଅଛି, ତଳକୁ ଆଣିଦେବା ଆମେ, ଏଠି ହରଣ ହେଇଯିବ। ତାହେଲେ 8 ଦୁଣେ 16, ତାହେଲେ 3 ଦୁଣେ କେତେ ଆସିଲା? 6। ତାହେଲେ ଏଠି ଆମର କ'ଣ ଆସିଲା? BP equal to 6 centimetre ଆସିଲା। ବୁଝା ପଡ଼ିଲା କି? ତ ଏଠି ଆମର ଅପସନ୍ ଡି ହେଉଛି ଆନ୍ସର। ଠିକ୍ ଅଛି ନା? ତ ନେକ୍ସଟ ନମ୍ବର ଦେଖିବା। ଦୁଇଟି ଏକକେନ୍ଦ୍ରିକ ବୃତ୍ତ ମଧ୍ୟରୁ ବଡ଼ ବୃତ୍ତର ଏକ ଜ୍ୟା AB ସାନ ବୃତ୍ତକୁ ପି ବିନ୍ଦୁରେ ସ୍ପର୍ଶ କରୁଛି। ଦେଖ, ଦୁଇଟି ଏକକେନ୍ଦ୍ରିକ ବୃତ୍ତ କହିଲା, ମିନ୍ସ ଆମେ ଏକକେନ୍ଦ୍ରିକ ବୃତ୍ତ ମାନେ କ'ଣ? ଦୁଇଟି ବୃତ୍ତ ନେବା ଯାହାର କେନ୍ଦ୍ର ସମାନ ଥିବ, ହଁ କି ନାହିଁ? ତାହେଲେ କ'ଣ ଦେଲା? ଦୁଇଟି ଏକକେନ୍ଦ୍ରିକ ବୃତ୍ତ ମଧ୍ୟରୁ ବଡ଼ ବୃତ୍ତର ଏକ ଜ୍ୟା AB ସାନ ବୃତ୍ତକୁ ପି ବିନ୍ଦୁରେ ସ୍ପର୍ଶ କରୁଛି। ଦେଖ, ଏଇ ଯେଉଁ ବଡ଼ ବୃତ୍ତ, ଏଇଟା ହେଉଛି ବଡ଼ ବୃତ୍ତ। ତ ବଡ଼ ବୃତ୍ତରେ ଆମେ ଗୋଟେ ଜ୍ୟା ନେବା। ତ ଏଇ ଯେଉଁ ଜ୍ୟାଟା କ'ଣ ଛୋଟ ବୃତ୍ତକୁ ଗୋଟେ ବିନ୍ଦୁରେ ଛେଦ କରୁଛି। ସେ ବିନ୍ଦୁର ନାଁ ହେଉଛି କ'ଣ? ପି। ତାହେଲେ ଏଇଟା ହେଉଛି କ'ଣ? ପି ବୋଲି ଆମେ ନାଁ ଦେଇଦେବା। ବୁଝା ପଡ଼ିଲା? ତାହେଲେ ନେକ୍ସଟ ଦେଖ, ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ ହେଉଛି କେତେ? 10 ସେଣ୍ଟିମିଟର ଓ 6 ସେଣ୍ଟିମିଟର ହେଲେ ଏ ବିର ଦୈର୍ଘ୍ୟ କେତେ ବୋଲି ପଚାରିଛି। ଦେଖ, ଏଇ ଯେଉଁ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କେତେ? 10 ସେଣ୍ଟିମିଟର। ଦେଖ, ଏଇଟା ହେଉଛି କ'ଣ? ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ହେଲା କେତେ? 10 ସେଣ୍ଟିମିଟର। ଏବଂ ଦେଖ, ସାନ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କେତେ? 6। ତ ଏଇଟା ହେଉଛି କେତେ? 6।
ଏଇଟା ହେଉଛି 10 ସେଣ୍ଟିମିଟର, ଏଇଟା ହେଉଛି 6 ସେଣ୍ଟିମିଟର, ହଁ କି ନାହିଁ? ତ ଯଦି ୟାକୁ ଆମେ ନାଁ ଦେଇଦେବା, ଏଟାକୁ ଓ ନାଁ ଦେଇଦେବା, ଏଟାକୁ ଏ, ଏଟାକୁ ବି ବୋଲି ନାଁ ଦେଇଦେବା। ତାହେଲେ ଏଠି ପଚାରିଛି କ'ଣ? ଏ ବି ର ଦୈର୍ଘ୍ୟ କେତେ ବୋଲି ପଚାରିଛି। ତ ଏଠି କ'ଣ ପଚାରିଛି? ଏ ବି ର ଦୈର୍ଘ୍ୟ ଆମେ ବାହାର କରିବା। ତ ଫାର୍ଷ୍ଟ ଦେଖ, ଆମେ ଏ ପି ର ଦୈର୍ଘ୍ୟ ବାହାର କରିପାରିବା କିପରି? ଦେଖ, ଏଠାରେ ଏଇ ଯେଉଁ ଦେଖ ଛୋଟ ବୃତ୍ତକୁ ଦେଖ, ଏ ଛୋଟ ବୃତ୍ତର କ'ଣ ଏଇଟା ହେଉଛି କ'ଣ ଗୋଟେ ସ୍ପର୍ଶ ବିନ୍ଦୁଗାମୀ ଗୋଟେ ବ୍ୟାସାର୍ଦ୍ଧ ହେଲା। ତାହେଲେ ସ୍ପର୍ଶକ ପ୍ରତି କ'ଣ ହେବ? ଲମ୍ବ ହେବ। ତାହେଲେ ଏଇଟା 90 ଡିଗ୍ରୀ ହେବ, ହଁ କି ନାହିଁ? ତାହେଲେ ଏଠି ଏ ଓ ପି ଏଇଟା ହେଉଛି କ'ଣ ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ତାର କର୍ଣ୍ଣ ହେଉଛି କ'ଣ? ଏଠି ଏ ଓ ହେଉଛି କର୍ଣ୍ଣ ହେଲା ଏବଂ ଏଇଟା ତୁମର ଭୂମି ହେଲା। ଆମେ ଲମ୍ବ ବର୍ତ୍ତମାନ ବାହାର କରିବା। ତାହେଲେ ଏଠି କ'ଣ ହେବ? ଏ ପି ର ସ୍କୋୟାର ଇକ୍ୱାଲ୍ କ'ଣ ହେବ? ଏ ଓ ର ସ୍କୋୟାରରୁ ମାଇନସ୍ କରିବା କ'ଣ? ଆମେ ଓ ପି ର ସ୍କୋୟାର ଆମେ ମାଇନସ୍ କରିବା। ତାହେଲେ ଏ ଓ ହେଉଛି କେତେ? 10। ତ 10ର ସ୍କୋୟାରରୁ ମାଇନସ୍ ଓ ପି ହେଉଛି 6, 6ର ସ୍କୋୟାର। 10ର ସ୍କୋୟାର କେତେ? 100। ଆଉ 6ର ସ୍କୋୟାର ହେଲା କେତେ? 36। ତାହେଲେ କେତେ ରହିବ ଏଠି? 64 ରହିଲା, ହେଲା। ତାହେଲେ ଏଠି ଏ ପି ଇକ୍ୱାଲ୍ କ'ଣ ହେବ? ସ୍କୋୟାର ଏପଟେ ଆସିଲା, ମିନ୍ସ କ'ଣ? 64ର ବର୍ଗମୂଳ ହେଉଛି କେତେ? 8। ତ ଏଠି ଆମର ଏ ପି କେତେ ଆସିଲା? 8 ଆସିଲା। ତାହେଲେ ଦେଖ, ଆମେ ଜାଣିଛେ, ଦେଖ ଏଇ ଯେଉଁ ବୃତ୍ତର ଏଠି ଏ ବି ହେଉଛି କ'ଣ ଗୋଟେ ଜ୍ୟା ହେଲା। ତାହେଲେ ଦେଖ, ଗୋଟେ ବୃତ୍ତର କେନ୍ଦ୍ରରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ ବା ଏହାର ଯେଉଁ ଲମ୍ବଟା କ'ଣ ହେବ? ଜ୍ୟାକୁ କ'ଣ କରିବ? ସମଦ୍ୱିଖଣ୍ଡ କରିବ। ତାହେଲେ ଏଠି କ'ଣ ଏ ପି ଯଦି 8 ହେଲା, ତାହେଲେ ପି ବି ମଧ୍ୟ କେତେ ହେବ? 8 ହିଁ ହେବ। ମିନ୍ସ 8 8 କେତେ ହେବ? 16 ହେବ। ବୁଝା ପଡ଼ିଲା ନା? ତ ଏଠି ମୁଁ ଅପସନ୍ ଲେଖିନଥିଲି। ତ ଏଠି ଆନ୍ସର କ'ଣ ହେବ? 16 ସେଣ୍ଟିମିଟର ହେବ। ବୁଝା ପଡ଼ିଲା କି? ବର୍ତ୍ତମାନ ଆମେ କରିବା 3 ନମ୍ବର କ୍ୱେଶ୍ଚିନ୍। ତ ଦେଖ, ଏଠି କ'ଣ ଅଛି? ଦତ୍ତ ଚିତ୍ରରେ ପି କ୍ୟୁ ଆର୍ ବୃତ୍ତର କେନ୍ଦ୍ର ହେଉଛି ଓ। ଦେଖ, ଏଠି କ'ଣ ପି କ୍ୟୁ ଆର୍ ବୃତ୍ତର କେନ୍ଦ୍ର ହେଉଛି କ'ଣ? ଓ ହେଉଛି ବୃତ୍ତର କେନ୍ଦ୍ର। ତାହେଲେ ନେକ୍ସଟ ଦେଖ, ବହିସ୍ଥ ଟି ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଦ୍ୱୟର ସ୍ପର୍ଶ ବିନ୍ଦୁ ପି ଓ ଆର୍। ଦେଖ, ଏଠି ବହିସ୍ଥ ହେଉଛି ଗୋଟେ ବିନ୍ଦୁ ହେଉଛି କ'ଣ? ଟି। ତ ଟି ବିନ୍ଦୁରୁ ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ ହେଉଛି କ'ଣ? ପି ଟି ଗୋଟେ ସ୍ପର୍ଶକ ଆଉ ଟି ଆର୍ ଗୋଟିଏ ସ୍ପର୍ଶକ। ତାହେଲେ ନେକ୍ସଟ କ'ଣ? ଏଠି ଏମ୍ ଏଙ୍ଗେଲ ପି ଟି ଆର୍ ଦେଇଛି କେତେ? 80 ଡିଗ୍ରୀ ଦେଇଛି। ତ ଏଠି କ'ଣ ଦେଖ, ପି ଟି ଆର୍ ଏ କୋଣର ପରିମାଣ କେତେ ଦେଇଛି? 80 ଡିଗ୍ରୀ ଦେଇଛି। ତାହେଲେ କ'ଣ ପଚାରିଛି? ମେଜର ପି କ୍ୟୁ ଆର୍ ଚାପ କେତେ ହେବ ବୋଲି ପଚାରିଛି। ମିନ୍ସ ଦେଖ, ଏ ଯେଉଁ ପି କ୍ୟୁ ଆର୍ ଚାପର ଡିଗ୍ରୀ ପରିମାପ ମାନେ କ'ଣ? ଏ କୋଣର ପରିମାଣ କେତେ ବୋଲି ପଚାରିଛି। ବୁଝା ପଡ଼ିଲା କି? ତ ଏଠି କ'ଣ ପଚାରିଲା? ପି କ୍ୟୁ ଆର୍ ଚାପର ଡିଗ୍ରୀ ପରିମାପ ମିନ୍ସ ଆମେ ଏ କୋଣର ପରିମାଣ ବାହାର କରିବା। ତ ଏଇଟା ଆମେ ବାହାର କରିପାରିବା। ଏଇଟା ହେଉଛି କେତେ? 90 ଡିଗ୍ରୀ ହେବ। ଏଇଟା ମଧ୍ୟ 90 ଡିଗ୍ରୀ ହେବ। କାହିଁକି? ଏ ଦୁଇଟି ହେଉଛି କ'ଣ? ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ସ୍ପର୍ଶକ ପ୍ରତି କ'ଣ ହେବ? ଲମ୍ବ ହେବ। ତାହେଲେ ଏ ଦୁଇଟି କେତେ? 90 ଡିଗ୍ରୀ। 90 ପ୍ଲସ୍ 90 କେତେ ହେବ? 180। ପ୍ଲସ୍ କେତେ? 80। ତାହେଲେ 0, 8 8 16, 2, ତ କେତେ ଆସିଲା? 260 ଆସିଲା। ତ ଆମେ କ'ଣ କରିବା? 360ରେ ଆମେ 260 ମାଇନସ୍ କରିବା। ତାହେଲେ କେତେ ଆସୁଛି ଏଠି? 100 ଆସୁଛି। ବୁଝା ପଡ଼ିଲା କି? ମାନେ ଦେଖ, ଏଠାରେ କ'ଣ ପି ଓ ଆର୍ ଟି ଏଇଟା ଗୋଟେ ଚତୁର୍ଭୁଜ ହେଲା। ଚତୁର୍ଭୁଜର ଚାରି କୋଣର ପରିମାଣ ସମଷ୍ଟି କେତେ? 360। ତାହେଲେ କ'ଣ ଏଠି ତିନୋଟି କୋଣ ଆସିଲା କେତେ ଆମର? 260 ଆସିଲା। ତାହେଲେ 360ରୁ ଆମେ 260 ମାଇନସ୍ କରିବା, ତ କେତେ ଆସିଲା? 100 ଆସିଲା। ତାହେଲେ ଏଠି ଆମର ଆନ୍ସର ହେଉଛି କ'ଣ? ଅପସନ୍ ଏ ହେଉଛି ଏଠି ଆନ୍ସର। ଠିକ୍ ଅଛି ନା? ତ ସେହିପରି ନେକ୍ସଟ ନମ୍ବର ଦେଖ, ଦତ୍ତ ଚିତ୍ରରେ ଏ ବି ସି ବୃତ୍ତ ପ୍ରତି ଏ ବିନ୍ଦୁରେ ସ୍ପର୍ଶକ ହେଉଛି କ'ଣ? ଟି ଏ। ଦେଖ, ଏଠାରେ ଏ ବି ସି ବୃତ୍ତ ପ୍ରତି ଏ ବିନ୍ଦୁରେ ଗୋଟେ ସ୍ପର୍ଶକ ହେଉଛି କ'ଣ ଏଠି? ଟି ଏ। ଏଠି ନାଁ ଦେଇଦେବା, ଏଠି କ'ଣ ଟି ଏ ହେଉଛି ସ୍ପର୍ଶକ। ତାହେଲେ ନେକ୍ସଟ ଦେଖ, ଏମ୍ ଏଙ୍ଗେଲ ଟି ଏ ବି ଦେଇଛି 65 ଡିଗ୍ରୀ। ଦେଖ, ଏଠି କ'ଣ ଦେଇଛି? ଟି ଏ ବି ଏ କୋଣର ପରିମାଣ କେତେ ଦେଇଛି? 65 ଡିଗ୍ରୀ ଦେଇଛି। ତାହେଲେ ନେକ୍ସଟ କ'ଣ? ଏମ୍ ଏଙ୍ଗେଲ ଏ ବି ସି ହେଲା କେତେ? 55। ତ ଏଠି କ'ଣ ଦେଖ, ଏ ବି ସି ମିନ୍ସ ଏ କୋଣର ପରିମାଣ କେତେ ଦେଇଛି? 55 ଡିଗ୍ରୀ ଦେଇଛି। ତାହେଲେ ନେକ୍ସଟ କ'ଣ ପଚାରିଛି? ଏମ୍ ଏଙ୍ଗେଲ ବି ଏ ସି। ତ ଏଠି କ'ଣ ବାହାର କରିବା? କୋଣର ପରିମାଣ ଆମେ ବାହାର କରିବା। ବୁଝା ପଡ଼ିଲା କି? ତାହେଲେ କ'ଣ ଦେଖ, ଏଠାରେ ଦେଖ ବି ଏ ଟି କିମ୍ବା ଟି ଏ ବି, ଏ କୋଣର ପରିମାଣ ଦେଇଛି କେତେ? 65। ତାହେଲେ କ'ଣ ହେବ? ଏ କୋଣ ଏ କୋଣ ସହିତ ସମାନ ହେବ। କାହିଁକି? ଏ ଦୁଇଟା କୋଣ ପରସ୍ପର ଏକାନ୍ତର ଚାପାନ୍ତର ଲିଖିତ କୋଣ। ତାହେଲେ ଏଇଟା 65 ହେଲେ ଏଇଟା ମଧ୍ୟ କେତେ ହେବ? 65 ହିଁ ହେବ। ତାହେଲେ ଦେଖ, ବର୍ତ୍ତମାନ ଏ ବି ସି ତ୍ରିଭୁଜରେ ଦୁଇଟି କୋଣ ଅଛି। ତାହେଲେ ତୃତୀୟ କୋଣ ଆମେ ବାହାର କରିପାରିବା। କ'ଣ କରିବା? ଏ ଦୁଇଟି କୋଣ ଆମେ ମିଶାଇ ଦେବା। ମିଶାଇକି କ'ଣ 180ରେ ଆମେ ମାଇନସ୍ କରିଦେବା। ତାହେଲେ କେତେ ଦେଖ, ଏଠି ଆମର 65 ପ୍ଲସ୍ 55 ମିଶିଲେ କେତେ ଆସୁଛି? 120 ଆସୁଛି। ତ ଆମେ କ'ଣ 180ରେ ଆମେ 120 ମାଇନସ୍ କରିବା, ତାହେଲେ 60 ହେଉଛି ଏଠି ଆନ୍ସର୍। ବୁଝା ପଡ଼ିଲା ନା? ତାହେଲେ ଆମର ଅପସନ୍ ହେଉଛି କ'ଣ? ଅପସନ୍ ଡି ହେବ ଏଠି ଆନ୍ସର୍। ତ ନେକ୍ସଟ ନମ୍ବର ଦେଖ, ଦୁଇଟି ସମକେନ୍ଦ୍ରିକ ବୃତ୍ତର ସାଧାରଣ ସ୍ପର୍ଶକ କେତେ ବୋଲି ପଚାରିଛି। ତ ଦେଖ, ଆମେ ସମକେନ୍ଦ୍ରିକ ବୃତ୍ତ ନେବା, ମିନ୍ସ କ'ଣ?
ଦୁଇଟି ବୃତ୍ତର କେନ୍ଦ୍ର ସମାନ ରହିବ। ତ ଏଇ ଯେଉଁ ସମକେନ୍ଦ୍ରିକ ବୃତ୍ତର ସାଧାରଣ ସ୍ପର୍ଶକ କେତେ ବୋଲି ପଚାରିଛି। ଏଠି ଆମେ ସାଧାରଣ ସ୍ପର୍ଶକ ଅଙ୍କନ କରିପାରିବା କି? କରିପାରିବା ନାହିଁ। ଦେଖ, ଯଦି ଆମେ ଏଠି ସ୍ପର୍ଶକ ଅଙ୍କନ କରିବା ତାହେଲେ ତାହା ଗୋଟିଏ ବିନ୍ଦୁ ହିଁ ସ୍ପର୍ଶ କରୁଛି, କିନ୍ତୁ ଭିତରେ ଥିବା ବୃତ୍ତକୁ ସ୍ପର୍ଶ କରିପାରିବ ନାହିଁ। ତାହେଲେ କ'ଣ ହେବ? ଏଠାରେ ସାଧାରଣ ସ୍ପର୍ଶକ 0 ହେବ, ମିନ୍ସ ଅପସନ୍ ସି ହେବ ଏଠି ଆନ୍ସର। ଠିକ୍ ଅଛି ନା? ବର୍ତ୍ତମାନ ଆମେ କରିବା 6 ନମ୍ବର କୋଶ୍ଚିନ୍। ତ ଦେଖ ଏଠି କ'ଣ ଅଛି, ଦୁଇଟି ଏକକେନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟ 4 ସେଣ୍ଟିମିଟର ଓ 5 ସେଣ୍ଟିମିଟର। ତ ଗୋଟିଏ ବୃତ୍ତର ଜ୍ୟା ଅନ୍ୟ ବୃତ୍ତକୁ ସ୍ପର୍ଶ କରୁଥିଲେ ଜ୍ୟାର ଦୈର୍ଘ୍ୟ କେତେ ସେଣ୍ଟିମିଟର ବୋଲି ପଚାରିଛି। ତ ଏ ଟାଇପ୍ର ଆମେ କରିଥିଲେ। ତ ଏଠି କ'ଣ ଦେଖ, ଦୁଇଟି ଏକକେନ୍ଦ୍ରିକ ବୃତ୍ତ ନେବା। ତ ଏଇଟା ହେଉଛି କ'ଣ, ଦୁଇଟି ଏକକେନ୍ଦ୍ରିକ ବୃତ୍ତ। ତାହେଲେ ଏଠି କ'ଣ ଦେଇଛି, ତ ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟ କ'ଣ 4 ସେଣ୍ଟିମିଟର ଓ 5 ସେଣ୍ଟିମିଟର। ଦେଖ ଏଠି ନେଇଯିବା, ଏଇ ଯେଉଁ ଭିତର ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କେତେ 4, ଆଉ ତ ସେହିପରି କ'ଣ ବାହାର ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କେତେ 5 ଆମେ ନେଇଯିବା। ତାହେଲେ ନେକ୍ସଟ କ'ଣ, ଗୋଟିଏ ବୃତ୍ତର ଜ୍ୟା ଅନ୍ୟ ବୃତ୍ତକୁ ସ୍ପର୍ଶ କରୁଥିଲେ ଜ୍ୟାର ଦୈର୍ଘ୍ୟ କେତେ ବୋଲି ପଚାରିଛି। ତ ଦେଖ ଏଠି କ'ଣ, ଯେଉଁ ବାହାର ବୃତ୍ତର ଆମେ ଗୋଟେ କ'ଣ ଗୋଟେ ଜ୍ୟା ନେବା, ତ ତାହା କ'ଣ ଏଇ ଯେଉଁ ଭିତର ବୃତ୍ତକୁ ଗୋଟେ ବିନ୍ଦୁରେ ସ୍ପର୍ଶ କରୁଛି। ତାହେଲେ ଏଠି କ'ଣ ଜ୍ୟାର ଦୈର୍ଘ୍ୟ କେତେ ଆମେ ବାହାର କରିବା। ତ କିଛି ନାହିଁ, ଦେଖ ଏଠି କ'ଣ, ଏଠାରେ ଦେଖ ଏଇ ଯେଉଁ ଭିତର ବୃତ୍ତର ଏଇ ଯେଉଁ ବ୍ୟାସାର୍ଦ୍ଧଟା ଏଇଟା କ'ଣ ହେଲା, ଗୋଟେ ସ୍ପର୍ଶକର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ହେଲା ନାହିଁ? ତାହେଲେ କ'ଣ ହେବ, ସ୍ପର୍ଶକର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ କ'ଣ ସ୍ପର୍ଶକ ପ୍ରତି ଲମ୍ବ ହେବ। ତାହେଲେ ତମର ଏ ଭିତର ଯେଉଁ ଗୋଟେ ତ୍ରିଭୁଜ ରହିଲା ଏଇଟା କ'ଣ ହେବ, ସମକୋଣୀ ତ୍ରିଭୁଜ ହେବ। ତାହେଲେ ଏଠି କ'ଣ ହେବ, ଏଇଟା କର୍ଣ୍ଣ ହେଲା, ଏଇଟା ଭୂମି ହେଲା। ବର୍ତ୍ତମାନ ଆମେ କ'ଣ ଲମ୍ବ ବାହାର କରିବା, ମିନ୍ସ ନାଁ ଦେଇଦେବା ଆମେ ଓ, ଆକୁ ନାଁ ଦେବା ଏ, ଆକୁ ଦେବା ବି, ଏଟାକୁ ଦେଇଦେବା ସି ଦେଇଦେବା। ଠିକ୍ ଅଛି ନା? ତାହେଲେ ଏଠି କ'ଣ ଦେଖ, ଏଠାରେ ଓ ବି ର ସ୍କୋୟାର ଆମକୁ ଦରକାର କ'ଣ, ଆମକୁ ବି ସି ଦରକାର। ତାହେଲେ ବି ସି ର ସ୍କୋୟାର ଇକ୍ୱାଲ୍ କ'ଣ ହେବ, ଓ ବି ର ସ୍କୋୟାର ମାଇନସ୍ କ'ଣ ଓ ସି ର ସ୍କୋୟାର। ତାହେଲେ ଏଠି ଓ ବି ହେଉଛି କେତେ 5, 5ର ସ୍କୋୟାର ମାଇନସ୍ ଓ ସି ହେଲା 4, 4ର ସ୍କୋୟାର, 25 ମାଇନସ୍ 4 ଚଉ 16, କେତେ ଆସିଲା 9। ତାହେଲେ ଏଠି ବି ସି ର ସ୍କୋୟାର ଆସିଲା 9, ତାହେଲେ ବି ସି ଇକ୍ୱାଲ୍ କ'ଣ ହେବ, 9ର ବର୍ଗମୂଳ ମିନ୍ସ 3 ଆସିବ। ତ ଏଠି କ'ଣ ବି ସି ଆସିଲା କ'ଣ 3, ତାହେଲେ ଏ ସି ମଧ୍ୟ କେତେ ହେବ 3 ହିଁ ହେବ। କାହିଁକି ଏଠାରେ ଦେଖ ଗୋଟେ ବୃତ୍ତର ଜ୍ୟା ଆଉ ତାର କେନ୍ଦ୍ରରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରିବ, ଏଇଟା 3 ହେଲେ ଏଇଟା ବି କେତେ ହେବ 3 ହିଁ ହେଇଥିବ। ବୁଝା ପଡ଼ିଲା? ତାହେଲେ ଏଠି କ'ଣ ଏଠାରେ ଏ ବି ଜ୍ୟା କେତେ ହେବ 3 ପ୍ଲସ୍ 3 6 ହେବ। ତ ଏଠି ଆନ୍ସର କ'ଣ ହେଉଛି 6, ଅପସନ୍ ବି ହେଉଛି ଏଠି ଆନ୍ସର। ବୁଝା ପଡ଼ିଲା କି? ତ ନେକ୍ସଟ ନମ୍ବର ଦେଖ, ଏ ବି ସି ଡି ଚତୁର୍ଭୁଜ ଏକ ବୃତ୍ତରେ ପରିଲିଖିତ। ଦେଖ ଗୋଟେ ଚତୁର୍ଭୁଜ ଅଛି, ତ ତା ଭିତରେ କ'ଣ ଗୋଟେ ବୃତ୍ତ ଅଛି, ମିନ୍ସ ଗୋଟେ ବୃତ୍ତରେ ଏ ବି ସି ଡି ଚତୁର୍ଭୁଜ କ'ଣ ଅଛି, ପରିଲିଖିତ ହେଇକି ଅଛି। ତାହେଲେ ଚତୁର୍ଭୁଜର ପରିସୀମା ଦେଇଛି କେତେ 34 ସେଣ୍ଟିମିଟର। ତାହେଲେ ଏଠି ପଚାରିଛି କ'ଣ ଏ ଡି ପ୍ଲସ୍ ବି ସି କେତେ ବୋଲି ପଚାରିଛି। ତ ଏଠି କ'ଣ ଦେଖ, ଗୋଟେ ଏଇ ଯେଉଁ ଚତୁର୍ଭୁଜର ପରିସୀମା ଦେଇଦେଇଛି କେତେ 34 ସେଣ୍ଟିମିଟର ଦେଇଛି। ତାହେଲେ ପଚାରିଛି କ'ଣ ଏ ଡି ପ୍ଲସ୍ ବି ସି ଏ ଦୁଇଟି ବାହୁର ସମଷ୍ଟି କେତେ ବୋଲି ପଚାରିଛି। ତାହେଲେ ଦେଖ ଏଠି ଆମେ ବୃତ୍ତର କେନ୍ଦ୍ର ହେଉଛି କ'ଣ ଓ ନା ନାହିଁ? ତାହେଲେ ଦେଖ ଯଦି ବୃତ୍ତର କେନ୍ଦ୍ରରୁ ଏଠି ଦେଖ ଏ ବୃତ୍ତର ଚାରୋଟି ସ୍ପର୍ଶକ ଏଠି ଅଛି, କେତେଟା ଅଛି? ଚାରୋଟି ସ୍ପର୍ଶକ ଅଛି। ତାହେଲେ ଦେଖ ଆମେ ଏଇଠି ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ କରିବା, ତାହେଲେ ଏଇଟା କ'ଣ ହେବ? ଦେଖ ଏଇଟା ହେଉଛି ଗୋଟେ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧଟା ସ୍ପର୍ଶକ ପ୍ରତି କ'ଣ ହେବ? ଲମ୍ବ ହେବ। ତ ସେହିପରି ଏଠି ମଧ୍ୟ ଆମେ ବ୍ୟାସାର୍ଦ୍ଧ ଅଙ୍କନ କରିବା, ମିନ୍ସ ଚାରିପଟେ ଆମେ ଚାରୋଟି ବ୍ୟାସାର୍ଦ୍ଧ ଆମେ ଅଙ୍କନ କରିଲେ ତାହେଲେ କ'ଣ ହେବ? ଏସବୁ ଆମର କେତେ ହେବ? 90 ଡିଗ୍ରୀ ହେବ ନା? ତ ଏସବୁ ଯାକ କେତେ ହେବ ଆମର? 90 ଡିଗ୍ରୀ ହିଁ ହେବ। କାହିଁକି? ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ଗୁଡ଼ିକ ସ୍ପର୍ଶକ ପ୍ରତି ଲମ୍ବ ହେବ। ତାହେଲେ ଦେଖ ଏଇଟା 90 ଡିଗ୍ରୀ ହେଲା, ଏଇଟା ବି 90 ଡିଗ୍ରୀ ହେଲା, ତାହେଲେ ଏଇଟା ମଧ୍ୟ କେତେ ହେବ? 90 ଡିଗ୍ରୀ, ଏଇଟା ମଧ୍ୟ 90 ଡିଗ୍ରୀ ହେବ। ମିନ୍ସ କ'ଣ ଦେଖ ଏମିତି ତମର କ'ଣ ଚାରୋଟି ଏଠି ବର୍ଗଚିତ୍ର ତମର ଏଠି ସୃଷ୍ଟି ହେବ। କେତୋଟି? ଚାରୋଟି ବର୍ଗଚିତ୍ର ତମର ଏଠି ସୃଷ୍ଟି ହେବ। ଏବଂ ଦେଖ ପ୍ରତ୍ୟେକ ବର୍ଗଚିତ୍ର ଗୁଡ଼ାକ ଅନ୍ୟ ବର୍ଗଚିତ୍ର ମାନଙ୍କ ସହିତ କ'ଣ ସମସ୍ତଙ୍କର କ୍ଷେତ୍ରଫଳ ମଧ୍ୟ ସମାନ ହିଁ ହେବ। ମିନ୍ସ କ'ଣ ଦେଖ ଏଠି ମନେକର ନାଁ ଦେଇଦେବା ଆମେ ପି କ୍ୟୁ ଆର୍ ଏସ୍ ଦେଇଦେବା, ତାହେଲେ ଏଠି ଏ ପି ଯେତିକି ହେବ ପି ଡି ମଧ୍ୟ ସେତିକି ହିଁ ହେବ। କାହିଁକି ଦେଖ ଏଠି ଏ ପିଟା ଏଠି ତମର କ'ଣ ପି ଓ ସହିତ ସମାନ, ତ ଏବଂ ଦେଖ ଏ ବର୍ଗ ଚିତ୍ରରେ ପି ଓଟା ପି ଡି ସହିତ ସମାନ ନା ନାହିଁ? ତାହେଲେ ଏଠି କ'ଣ ଏ ପିଟା ପି ଡି ସହିତ ସମାନ ହିଁ ହେବ। ମିନ୍ସ କ'ଣ ଏଠି ଏ ପି ଯାହା ପି ଡି ତାହା, ତ ସେହିପରି ଏଠି ଏ କ୍ୟୁ ଯାହା କ୍ୟୁ ବି ବି ତାହା ହିଁ ହେବ। ମିନ୍ସ କ'ଣ ଏଇ ଯେଉଁ ଟୋଟାଲଟା ମଧ୍ୟ କ'ଣ ଗୋଟେ ବର୍ଗଚିତ୍ର ହିଁ ତମର ଆସିବ। ତାହେଲେ ଆମେ ଜାଣିଛେ ବର୍ଗଚିତ୍ରର ପରିସୀମା ସୂତ୍ର ହେଉଛି କ'ଣ ବାହୁ ଇଣ୍ଟୁ 4। ତାହେଲେ ଆମେ ବାହୁର ଦୈର୍ଘ୍ୟ ବାହାର କରିପାରିବା। ତ ଏଠି ବାହୁ କ'ଣ ହେବ ହେଲେ ପରିସୀମାରେ ଆମେ ବାଇ 4 କରିଦେବା, ମିନ୍ସ 34 ବାଇ 4 କରିଦେବା। ତାହେଲେ କେତେ ଆସୁଛି ଏଠି? 4 ଅଷ୍ଟାଙ୍ଗ 32 ହେଲା, ନେକ୍ସଟ 2 ବଳିଲା, ତ ଦଶମିକ ପକେଇବା, ତାହେଲେ କେତେ ହେବ? 20 ହେବ, ତ 4 ପଞ୍ଚା 20, 8.5 ଆସିଲା। ମିନ୍ସ କ'ଣ ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ଆସିଲା? 8.5। ତାହେଲେ ଦେଖ ଏଠି ଆମକୁ କ'ଣ ପଚାରିଲା? A D plus B C. A D means ଦେଖ ଏ ବାହୁ କେତେ? 8.5, ପ୍ଲସ୍ BC ମଧ୍ୟ କେତେ ହେବ? 8.5 କା। ତ 8.5 8.5 ମିଶାଇବା ତ କେତେ ଆସୁଛି ହେଲେ 17 ଆସୁଛି। ତ ଏଠି ଆମର କ'ଣ ଅପସନ୍ ଡି ହେବ ଆନ୍ସର୍। ବୁଝା ପଡ଼ିଲା କି? ତ ନେକ୍ସଟ ନମ୍ବର ଦେଖ, ଦତ୍ତ ଚିତ୍ରରେ ଓ ବୃତ୍ତର ଗୋଟେ କେନ୍ଦ୍ର। ତ ଏଠି କ'ଣ ଦେଖ, ଓ ହେଉଛି ବୃତ୍ତର ଗୋଟିଏ କେନ୍ଦ୍ର ଏବଂ PA ଓ PB ଦୁଇଟି ସ୍ପର୍ଶକ ଖଣ୍ଡ। ଏଠି କ'ଣ PA ଆଉ PB ହେଉଛି କ'ଣ ସ୍ପର୍ଶକ ଖଣ୍ଡ। ନେକ୍ସଟ ଦେଲା OPA, angle OPA, ଏ କୋଣର ପରିମାଣ କେତେ ଦେଇଛି? 20 ଡିଗ୍ରୀ ଦେଇଛି। ତାହେଲେ ପଚାରିଛି କ'ଣ BOP। ଦେଖ, BOP ଏ କୋଣର ପରିମାଣ ଆମେ ବାହାର କରିବା। ତାହେଲେ କିପରି ଦେଖ, ଏଠି ଏଇଟା ହେଉଛି କ'ଣ ଗୋଟେ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ଏଇଟା ସ୍ପର୍ଶକ ପ୍ରତି ଲମ୍ବ ହେବ, ମିନ୍ସ ଏଇଟା 90 ଡିଗ୍ରୀ ହେବ, ଆଉ ଏଇଟା ମଧ୍ୟ କ'ଣ ତୁମର ଏଠି 90 ଡିଗ୍ରୀ ହିଁ ହେବ। ଆମକୁ କ'ଣ ପଚାରିଲା? ଏଠି ବାହାର କରିବା ଆମେ BOP। ଦେଖ, BOP ବାହାର କରିବା। ଦେଖ, ଏଇଟା ଯଦି 20 ହେଲା ତାହେଲେ ଏଇଟା ବି 20 ହେବ। କାହିଁକି? ଦେଖ, ଗୋଟେ ବହିଷ୍ଠ ବିନ୍ଦୁରୁ ଦୁଇଟା ସ୍ପର୍ଶକ ଆସିଛି ଆଉ କେନ୍ଦ୍ରରୁ ଯଦି ଆମେ ରେଖା ଅଙ୍କନ କରିବା ତାହେଲେ ଏଠି କ'ଣ ଏଇ ଯେଉଁ କୋଣକୁ ସମାନ ଭାଗରେ ବିଭକ୍ତ କରିବ, ହଁ କି ନାହିଁ? ତାହେଲେ ଏଇଟା 20 ହେଲେ ଏଇଟା ବି କେତେ ହେବ? 20 ଡିଗ୍ରୀ ହିଁ ହେବ। ତାହେଲେ ଦେଖ, ଆମେ ଦେଖିବା BOP ଏ ତ୍ରିଭୁଜରେ ଏଇଟା 90 ଡିଗ୍ରୀ ହେଲା, ଏଇଟା 20 ଡିଗ୍ରୀ ହେଲା। ତ ଏ ଦୁଇଟା ମିଶାଇ ଦେବା, 180ରେ ଯଦି ଆମେ ମାଇନସ୍ କରିଦେବା ତାହେଲେ ଏଇଟା ପଳେଇ ଆସିବ, ଯେଉଁଟାକି ମୋର ପଚାରିଛି ଏଠି BOP ପଚାରିଛି ନା ନାହିଁ? ତାହେଲେ ଏଠି କେତେ ହେବ? 90 ପ୍ଲସ୍ 20 କେତେ? 110 ହେଲା। ତ 110 ମିନ୍ସ କ'ଣ 180ରୁ ଆମେ 110 ମାଇନସ୍ କରିବା, ତାହେଲେ କେତେ ଆସିବ? 70 ହେଉଛି ଏଠି ଆନ୍ସର୍। ବୁଝା ପଡ଼ିଲା କି? ଆମେ କରିବା 9 ନମ୍ବର କ୍ୱେଶ୍ଚିନ୍। ତ ଦେଖ, ଏଠି କ'ଣ ଅଛି? ଦତ୍ତ ଚିତ୍ରରେ ଏ ବିନ୍ଦୁରେ ଅଙ୍କିତ ସ୍ପର୍ଶକ ହେଉଛି କ'ଣ? PQ। ଦେଖ, ଏଠି କ'ଣ ଏ ବିନ୍ଦୁରେ ଗୋଟେ ସ୍ପର୍ଶକ ଅଙ୍କନ କରାଯାଇଛି, ତ ସେଇଟା ହେଉଛି କ'ଣ PQ ସରଳରେଖା। ତାହେଲେ ଦେଖ, ନେକ୍ସଟ y equal ଦେଇଛି କ'ଣ 3x। ଏଠି କ'ଣ y equal to କ'ଣ ଦେଇଛି? 3x ଦେଇଛି। ତାହେଲେ ନେକ୍ସଟ କ'ଣ ଦେଇଛି? ଏମ୍ ଏଙ୍ଗେଲ BAP। ଦେଖ, BAP ଏ କୋଣର ପରିମାଣ କେତେ ଦେଲା? 75 ଡିଗ୍ରୀ ଦେଇଛି। ତାହେଲେ ପଚାରିଛି କ'ଣ QAC। ତମେ ବାହାର କରିବା QAC, ଏ କୋଣର ପରିମାଣ ଆମେ ବାହାର କରିବା। ବୁଝା ପଡ଼ିଲା କି? ତାହେଲେ କିପରି ଦେଖ, ଏଠି ଦେଖ BAP ଏ କୋଣର ପରିମାଣ ଯେତିକି ହେବ ଏ କୋଣ ବି ପୁରା ସେମ୍ ହେବ। କାହିଁକି? ଏ ଦୁଇଟି କୋଣ ଏକାନ୍ତର ଚାପାନ୍ତ ଲିଖିତ କୋଣ। ତାହେଲେ ଏଠି କ'ଣ ଦେଖ, BCA angle କ'ଣ BCA equal ବି କେତେ ହେବ? 75। କିମ୍ବା ଆମେ ଲେଖିପାରିବା y equal to 75। ତ ଏଠି ଆମେ y ପାଇଗଲେ, ହଁ କି ନାହିଁ? ତ ତାହେଲେ ଦେଖ, x ମଧ୍ୟ ଆମେ ପାଇଯିବା। ତ ଏଠି ଆମେ ଜାଣିଛେ କ'ଣ y equal to 3x। ତାହେଲେ y ହେଉଛି କେତେ? 75 equal to 3x। ତାହେଲେ x equal to କ'ଣ ହେବ? 75 ବାଇ 3 ହେବ। ତାହେଲେ କେତେ ହେବ? 3 ଦୁଣେ 6, 3 ପଞ୍ଚା 15। ତାହେଲେ ଏଠି x ମଧ୍ୟ ଆମେ ପାଇଗଲେ। ତାହେଲେ ଦେଖ, ଏ କୋଣଟା କ'ଣ ହେବ? ଏ କୋଣ ସହିତ ସମାନ ହେବ। କାହିଁକି? ଏ ଦୁଇଟି କୋଣ ଏକାନ୍ତର ଚାପାନ୍ତ ଲିଖିତ କୋଣ। ତାହେଲେ ଦେଖ, ଆମେ x ପାଇଲେ କେତେ? 25। ତାହେଲେ ଏ ଯେଉଁ CAQ ଏ କୋଣ ମଧ୍ୟ ଆମର କେତେ ହେବ? 25 ହିଁ ହେବ। ତାହେଲେ କ'ଣ ଏଠି ଅପସନ୍ ଡି ହେଉଛି ଆନ୍ସର୍। ଠିକ୍ ଅଛି ନା? ତ ନେକ୍ସଟ ନମ୍ବର ଦେଖ, ପାର୍ଶ୍ୱସ୍ଥ ଚିତ୍ରରେ PAB ବୃତ୍ତର ଏକ ଛେଦକ। ତ ଏଠି କ'ଣ ଦେଖ, PAB ଏଇଟା ହେଉଛି କ'ଣ ବୃତ୍ତର ଗୋଟେ ଛେଦକ। ତ ସେହିପରି PT, ଦେଖ PT ହେଉଛି କ'ଣ ବୃତ୍ତ ପ୍ରତି ଅଙ୍କିତ ଏକ ସ୍ପର୍ଶକ। ତାହେଲେ PT ଦେଇଛି କେତେ? 18। ଏଠି PT କେତେ ଦେଲା? 18 ସେଣ୍ଟିମିଟର ଦେଇଛି। ତାହେଲେ ନେକ୍ସଟ ଦେଇଛି PB। ତ ଏଠି PB ଦେଇଛି କେତେ? 27 ସେଣ୍ଟିମିଟର। ତାହେଲେ AB କେତେ ବୋଲି ପଚାରିଛି। ତ ଏଇଟା ଆମେ ଜାଣିଛେ ଉପପାଦ୍ୟ 14 ଅନୁସାରେ କ'ଣ ହେବ? ଦେଖ, ଗୋଟେ ବୃତ୍ତର ବହିସ୍ଥ ହେଉଛି P, ତାର କ'ଣ ଗୋଟେ ସ୍ପର୍ଶକ ଆଉ ଛେଦବିନ୍ଦୁ ଦିଆହେଇଛି। ତାହେଲେ ଏଠି କ'ଣ ଅଛି, କ'ଣ ହେବ? PT ର ସ୍କୋୟାର ଇକ୍ୱାଲ୍ କ'ଣ ହେବ? PA into PB ହେବ ଉପପାଦ୍ୟ 14 ଅନୁସାରେ। ତାହେଲେ ଏଠି କ'ଣ PT ହେଉଛି କେତେ? 18। ତ 18ର ସ୍କୋୟାର PA, ତ ଏଠି ଆମର ଦେଇଛି, ଏଠି PB ଦେଇଛି, ତ ଆମେ PA ବାହାର କରିବା ଇଣ୍ଟୁ PB ହେଉଛି କେତେ? 27। ତାହେଲେ 18ର ସ୍କୋୟାର କେତେ? 324 ଇକ୍ୱାଲ୍ ଟୁ କ'ଣ PA into 27। ତାହେଲେ ନେକ୍ସଟ କ'ଣ ହେବ? PA equal to 324 by 27 କରିବା। ତମେ କ୍ୟାନସେଲ୍ କରିବା, 3 ନୁଆଂ 27, 3 1 3, 3 0 0, 3 ଅଷ୍ଟାଂ 24। ନେକ୍ସଟ 9 ରହିଲା, ତ ଏଠି 9 1 9, 9 ଦୁଣେ 18, ତ କେତେ ଆସିଲା? 12 ଆସିଲା। ତ ଏଠି କ'ଣ ଆସିଲା? PA ଆସିଲା 12। ତମର ପଚାରିଲା କ'ଣ AB। ତାହେଲେ ଦେଖ, ଏଠି AB equal କ'ଣ ହେବ? PB ରୁ ଆମେ PA minus କରିବା। AB equal କ'ଣ? PB ରୁ ଆମେ PA minus କରିବା। PB ଆମର ଦେଇଛି କେତେ? 27 ମାଇନସ୍ PA, ଯେଉଁଟାକି ବର୍ତ୍ତମାନ ଆମର ଆସିଲା କେତେ ଆସିଲା? 12 ଆସିଲା। ତାହେଲେ କେତେ? 7 14 1 15। ତ ଏଠି ଆମର ଆନ୍ସର କ'ଣ ହେବ? 15, ମିନ୍ସ ଅପସନ୍ ଡି ହେଉଛି ଏଠି ଆନ୍ସର। ବୁଝା ପଡ଼ିଲା କି? ତାହେଲେ ଦେଖ, ବର୍ତ୍ତମାନ ଆମେ 10 କ୍ୱେଶ୍ଚନ୍ସ ଆମେ ଡିସ୍କସ୍ କଲେ। ତ ନେକ୍ସଟ ପାର୍ଟରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା।